ଆମେ ଅଛୁ ଜୟକିଶୋର ପ୍ରଧାନଙ୍କ ଘରେ ଏବଂ ଶିକ୍ଷା ଲାଭ ପାଇଁ ବୟସ ବାଧକ ନୁହେଁ, ଏହା ପ୍ରମାଣିତ କରି ଦେଖାଇଛନ୍ତି ଜୟକିଶୋର। ଷ୍ଟେଟ୍ ବ୍ୟାଙ୍କର ଜଣେ ଡେପୁଟି ମ୍ୟାନେଜର ପଦବୀରେ ସେ ଅବସର ଗ୍ରହଣ ପରେ ପୁଣି ସେ ନିଟ୍ ପରୀକ୍ଷାରେ ସଫଳ ହୋଇଛନ୍ତି ଏବଂ ଏବେ MBBS ପ୍ରଥମ ବର୍ଷ ଛାତ୍ର। ଆଜ୍ଞା, ପ୍ରଥମତଃ ଆପଣଙ୍କୁ ସ୍ୱାଗତ କରିବି ଏବଂ ଏଭଳି ଏକ ବିରଳ ଯେଉଁ କୃତିତ୍ୱ ଆପଣ ଲାଭ କରିଛନ୍ତି, ହୁଏତ ଆପଣଙ୍କ ପାଇଁ ବରଦାନ ହେଲା ସୁପ୍ରିମକୋର୍ଟଙ୍କ ନୂଆ ନିୟମ।
ହଁ, ଆପଣ ଠିକ୍ କହିଲେ। ସୁପ୍ରିମକୋର୍ଟଙ୍କ ଆଦେଶ ଅନୁଯାୟୀ ବର୍ତ୍ତମାନ ମେଡ଼ିକାଲ ଶିକ୍ଷା ଗ୍ରହଣ କରିବା ପାଇଁ ଉପର ବୟସ ସୀମା ନାହିଁ। ତାହେଲେ ଯେକୌଣସି ବ୍ୟକ୍ତି ତାହେଲେ 17 ବର୍ଷ ହେଇଥିବ ଆଉ ତା ପାଇଁ ତାହେଲେ ଉପର ବୟସ ସୀମା ନାହିଁ, ସେ ପରୀକ୍ଷା ଦେଇପାରିବ। ଏଇଟା ମୋତେ ସୁଯୋଗ ଦେଲା ମୋର ଭିତରେ ରହିଥିବା ଆଶା ଆକାଂକ୍ଷା ପୂରଣ କରିବାର ଲାଗି, ଯେଉଁଟାକି ତାହେଲେ ମୋର ପ୍ରଥମ ଥର ମୁଁ ଦେଇଥିଲି। ମୋର ଯେତେବେଳେ କ୍ୱାଲିଫାଇଂ ଏକ୍ଜାମିନେସନ୍ କମ୍ପ୍ଲିଟ୍ କରିଥିଲି, ସେଇଥର ଯଦି ବି ହୋଇନଥିଲା, ମୋର ଭିତରେ ଯେଉଁ ଆଶାଟା ଥିଲା ସେଇଟା ମାନେ ଆଉ ଜୀବିତ ହେଇକରି ଏଇଟା ମୁଁ ବର୍ତ୍ତମାନ ପୂରଣ କରିବାକୁ ସମର୍ଥ ହେଲି।
ତ ଏବେ ଯେହେତୁ ଆପଣଙ୍କ ଝିଅ ମଧ୍ୟ ଡାକ୍ତରୀ ପାଠ ପଢ଼ୁଛନ୍ତି, ତ ପୁଣି ଆପଣ ଏବେ ପାଇଲେ, ମୁଖ୍ୟତଃ ଅବସର ଗ୍ରହଣ ପରେ ପୁଣି ପଢ଼ିବା ପାଇଁ, ପୁଣି ଡାକ୍ତରୀ ପଢ଼ିବା ପାଇଁ କେତେ ଦିନରୁ ଇଚ୍ଛା ଥିଲା? ଯେମିତି କହୁଥିଲେ ଆପଣ ଆଗରୁ ମଧ୍ୟ MBBS ପଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ପାଇନଥିଲେ, କିନ୍ତୁ ବ୍ୟାଙ୍କ ମ୍ୟାନେଜର ହେଇଥିଲେ।
ହଁ, ଯେତେବେଳେ ପ୍ରଥମ ଥର ମୋର ଅକୃତକାର୍ଯ୍ୟ ହୋଇଥିଲା, ତାପରେ ମୁଁ ଆଉ କୌଣସି ବର୍ଷ ନଷ୍ଟ କରିବାକୁ ଚାହିଁନଥିଲି ଏବଂ ଜେନେରାଲ ଏଇ ଯେଉଁ BSc course ନେଇଥିଲି ଆଉ ସେଇଟା କମ୍ପ୍ଲିଟ୍ କଲି। କିନ୍ତୁ ମୋର ଇଚ୍ଛାଟା ଥିଲା, ହେଇପାରିନଥିଲା। ସେଥିଲାଗି ଆଉ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ 1983ରେ ଯୋଗଦାନ କରିଥିଲି। ସେ ସମୟରେ ତାନେ ଯେଉଁ 1982ରେ ମୋର ବାପାଙ୍କୁ ନେଇଥିଲୁ ବୁର୍ଲା ମେଡ଼ିକାଲ କଲେଜକୁ, ଡିଉଡିନାଲ ଅଲସର ହେଇଥିଲା। ସେଇଟା ଗୋଟେ ଅପରେସନ୍ ହେଲା, 5 ବର୍ଷ ପର୍ଯ୍ୟନ୍ତ ଭଲ ରହିଲେ। ଆଉ ପୁଣି 1987ରେ ତାହା ପୁନରାବୃତ୍ତି ହେଲା। ସେତେବେଳେ ଆଉ ଥରେ ଅପରେସନ୍ ହେଲା ଆଉ ପୁଣି 3 ମାସ ପରେ ସେଇ ଆମେ ଆସିନଥିଲୁ, ଆଉ ଥରେ ଦୁଇଥର ଅପରେସନ୍ ହେଲା, ସେତେବେଳେ ଭଲ ହେଇପାରିନଥିଲେ। ତେଣୁ ଆଉ ମୁଁ କିଛି ଦେଖି ବାପାଙ୍କୁ ଭେଲୋର ନେଇଯାଇଥିଲୁ। ତାନେ ଭେଲୋରରେ 3 3 ମାସ ଯୋଡ଼େ ସେସନ୍ ରହିକରି ଭଲ ହେଇଗଲେ ଆଉ 2010 ପର୍ଯ୍ୟନ୍ତ ଜୀବିତ ଥିଲେ। ତାନେ ସେଇଟା ଗୋଟେ ହଁ, ଏଇ ଯେଉଁ ବୁର୍ଲାରେ ଦୁଇଥର ଯେଉଁ ତିନିଥର ଅପରେସନ୍ ହେଲା, ତାପରେ ଭେଲୋର ମେଡ଼ିକାଲ କଲେଜ ଯାଇକରି ସବୁ ଯେଉଁ କାମ ହେଲା, ଏସବୁ ବିରାଟ ଅନୁଭୂତି ଜଣେ ମୋତେ ମାନେ ମୋର ଏ ଯେଉଁ ଆଶାକୁ ଆହୁରି ମାନେ ଟାଣ କରିଦେଇଥିଲା ଯେ ମୁଁ କୌଣସି ସୁଯୋଗ ପାଇଲେ ଯେମିତି ହେଲେ କମ୍ପ୍ଲିଟ୍ ମାନେ ମେଡ଼ିକାଲ କୋର୍ସଟା କମ୍ପ୍ଲିଟ୍ କରିବି ବୋଲି ମୁଁ ଭାବି ନେଇଥିଲି ତାନେ।
ସେଇ ଦିନରୁ ଇଚ୍ଛା ଥିଲା ଯେ MBBS। ଏବେ ଝିଅ ଆପଣଙ୍କର ସିନିୟର, ମାନେ ଡାକ୍ତରୀ ଛାତ୍ର ହିସାବରେ?
ହଁ, ଝିଅ ସିନିୟର, ସେ ତାର ସେକେଣ୍ଡ ଇୟର BDS ହେଇଛି ଆଉ ମୁଁ ପ୍ରଥମ ବର୍ଷ ରହିବି, ସେ ସିନିୟର ହେବ ମୋଠୁ ତାନେ।
କେମିତି ଆପଣଙ୍କୁ ଫିଲ୍ ହେଉଛି ଯେହେତୁ ଏମିତି ଗୋଟେ?
ଫିଲିଂ ଏମିତି କିଛି ନାହିଁ, କାହିଁକିନା ମୁଁ ଏବେ ଷ୍ଟାର୍ଟ କରିବାକୁ ଯାଉଛି, ସେ ଆଗରୁ ବର୍ଷ ଆଗରୁ ଷ୍ଟାର୍ଟ କରିଛି। ତ ଆଉ ଶିକ୍ଷା ତ ସେ 5 ବର୍ଷ ହେବ, ଆଉ ସେଇଟା କମ୍ପ୍ଲିଟ୍ କରିବାକୁ ଗଲେ 5 ବର୍ଷ ପଢ଼ିବାକୁ ପଡ଼ିବ, ତାହେଲେ ସେ ପଢ଼ିବ। ମୋର ଏମିତି କିଛି ଫିଲିଂ ନାହିଁ ଯେ ମୁଁ ତାହେଲେ ଏତେ ବୟସ ହେଇକରି ଜୁନିୟର ହେଇକରି ଅଛି, ଏଇଟା କୌଣସି ଫିଲିଂ ନାହିଁ। ନ ହେଇଥିଲେ ଏମିତି ଭାବି ନେଇଥିଲେ ମୁଁ ଆଉ କାହିଁକି କରିଥାନ୍ତି।
କ'ଣ ଆଶା ଅଛି ଆଗକୁ ଯେ ଏଇ ଡାକ୍ତରୀ ପାଠ ସରିଲା ପରେ କ'ଣ କରିବେ, ଲକ୍ଷ୍ୟଟା କ'ଣ, ଯେହେତୁ ଚାକିରି କରି?
ହଁ, ଡାକ୍ତରୀ ଯେଉଁ ପାଠ ସରିଲା ପରେ ଯେଉଁ ଡାକ୍ତରୀ ଗୋଟେ ପ୍ରଫେସନକୁ ଗୋଟେ ଭଲ ରୋଜଗାରକ୍ଷମ ପ୍ରଫେସନ୍ ବୋଲି ନେଉଛନ୍ତି ତାନେ, ତ ମୁଁ ତ ରୋଜଗାର ଜୀବନଟା ତ ଅଲରେଡ଼ି ଅତିବାହିତ କରିଦେଇଛି। ସେ ଷ୍ଟେଟ୍ ବ୍ୟାଙ୍କରେ ମୋର ପ୍ରମୋସନ୍ ସ୍କେଲ୍ 1, ସ୍କେଲ୍ 2 ହେଇକରି ଡେପୁଟି ମ୍ୟାନେଜର ପର୍ଯ୍ୟନ୍ତ ଯାଇଛି ଆଉ ସେଥିରେ ରିଟାୟାରମେଣ୍ଟ କରିଛି। ତାନେ ଆଉ ଏ ଯେଉଁ ରୋଜଗାର ବୃତ୍ତିଟା, ମାନେ ଏ ଯେଉଁ MBBS ପାଇଁ ରୋଜଗାର ପାଇଁ MBBS ଯେଉଁ କରୁଛି, ଏଇଟା ନୁହେଁ।